ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସିଏଫଙ୍କ ଘରେ ଭିଜିଲାନ୍ସର ରେଡ୍। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ହିରାକୁଦ ବନ୍ୟପ୍ରାଣୀ ଡିଭିଜନର ସମ୍ବଲପୁରର ଏସିଏଫ ରେବତି ରମଣ ଯୋଶୀଙ୍କ ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟ ସମେତ ବରଗଡ଼ ଜିଲ୍ଲାକୁ ମିଶାଇ ମୋଟ 9 ଗୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଆଜି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏସିଏଫଙ୍କ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକକାଳୀନ ଏହି ଚଢ଼ାଉ ଜାରି ରହିଛି। ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କଠାରୁ ଅନୁମତି ନିଆଯାଇ ଏହି ଚଢ଼ାଉ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଭିଜିଲାନ୍ସ ପକ୍ଷରୁ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ବହୁ ଭିଜିଲାନ୍ସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ରହିଥିବା ନେଇ ସୂଚନା ମିଳିଛି।
ନା, ମୁଁ ବେଶୀ କିଛି କହିବିନି ଆଜ୍ଞା। ଏବେ ରେଡ୍ ଚାଲିଛି, କମ୍ପ୍ଲିଟ୍ ହଉ। ମୋ କାଗଜପତ୍ର ଠିକ୍ ଅଛି, ମୁଁ ଦେଖେଇବି ସାର୍ମାନଙ୍କୁ, ତାପରେ ମୁଁ କହିବି। ଧନ୍ୟବାଦ ଆଜ୍ଞା।
କେତେଟା ଜାଗାରେ ଆପଣଙ୍କର ଜାଣିତେ କେତେଟା କେତେଟା ଜାଗାରେ ରେଡ୍ ହେଇଛି?
ନା, ମୁଁ ପରେ କଥା ହେବି ଆଜ୍ଞା, ଏବେ କିଛି କହିବି ନା, ମୁଁ ଏବେ କିଛି କହିବିନି ଆଜ୍ଞା। ଏବେ ସେ ଚାଲିଛି, ଆପଣ ଆପଣଙ୍କୁ ଜଣେଇବି।
କୋଉ ଜାଗାରେ ଚାଲିଛି ରେଡ୍ ତ ସେଟା?
ମୁଁ ସେଟା ଜାଣିନି ଆଜ୍ଞା କିଛି, ମୋତେ କିଛି କହିନାହାନ୍ତି ସେମାନେ।
କେତେଟା ଜାଗାରେ ଚାଲିଛି ସାର୍ ରେଡ୍?
ମୁଁ କିଛି ଜାଣିନି ଆଜ୍ଞା, ମୋତେ କହିନାହାନ୍ତି ସେମାନେ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ସେ?
ହଁ ସାର୍, ଆସିଥିବ, ଅଭିଯୋଗ ହିସାବରେ ତ କରୁଛନ୍ତି ସେମାନେ।
ତେବେ ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ହିରାକୁଦ ବନ୍ୟପ୍ରାଣୀ ଡିଭିଜନର ସମ୍ବଲପୁରର ଏସିଏଫ ରେବତି ରମଣ ଯୋଶୀଙ୍କ ନାଁରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଛି। ତେବେ ଆଜି ଭିଜିଲାନ୍ସ ପକ୍ଷରୁ ସମ୍ବଲପୁର ଡିଅର ପାର୍କଠାରେ ଥିବା ଏସିଏଫଙ୍କ ସରକାରୀ ବାସଭବନ, ସମ୍ବଲପୁରଠାରେ ଥିବା କାର୍ଯ୍ୟାଳୟ, ଅଇଁଠାପାଲିଠାରେ ଥିବା 3 ମହଲା କୋଠା, ସମ୍ବଲପୁର ଚର୍ଚ୍ଚ ଛକ ଓ ଫାର୍ମ ରୋଡରେ ଥିବା ତାଙ୍କ 3 ଗୋଟି ଫ୍ଲାଟ୍, ମାଲିପାଲିଠାରେ ଥିବା ତାଙ୍କର ବ୍ୟବସାୟିକ କୋଠା, ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ ଥିବା କୋଠା, ବିଜେପୁର ବଳଣ୍ଡାଠାରେ ଥିବା ପୈତୃକ ଘରଠାରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।